ସ୍ଥାନୀୟ ଖଣିରୁ ମାଲ ପରିବହନ କରି ଯାଉଥିବା ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ରାଉରକେଲା ସ୍ଥାନାନ୍ତର। ମୃତ ଦୁଇ ଜଣ ହେଲେ ଅଜିତ ମୁଣ୍ଡା ଏବଂ ଜଗଦୀଶ ଦେଉରୀ। ଦୁହିଁଙ୍କ ଘର କରମଙ୍ଗ କୋଇଡ଼ା ଥାନା ଅନ୍ତର୍ଗତ ସେଗାସାହି ନିକଟରେ। ସେଗାସାହି ନିକଟରେ ପିଟିଲା ଅଜଣା ଗାଡ଼ି। କୋଇଡ଼ାରେ ବାହୁଡ଼ା ଯାତ୍ରା ଦେଖି ତିନି ଜଣ ଗୋଟିଏ ବାଇକ୍ରେ ଫେରୁଥିଲେ ଘରକୁ। ସ୍ଥାନୀୟ ଖଣି ପାଇଁ ଗଲା ଜୀବନ ବୋଲି ଅଭିଯୋଗ କରି 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ସ୍ଥାନୀୟ ଲୋକମାନଙ୍କ ରାସ୍ତାରୋକ। ଗାଁ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଭାରିଯାନ ଜୋର ଜବରଦସ୍ତ ପରିବହନ କରୁଛି। ଗୋଟିଏ ବି ପାର୍କିଂ ନାହିଁ। ଯାହାଫଳରେ ଆଜି ନିରୀହ ଦୁଇ ଜଣଙ୍କ ଜୀବନ ଯିବା ସହିତ ଆଉ ଜଣେ ମୃତ୍ୟୁ ସହିତ ସଂଘର୍ଷ କରୁଛି। ରାତିରେ କୋଇଡ଼ା ପୋଲିସ ଏବଂ ତହସିଲଦାର ଶବ ଦୁଇଟିକୁ ରାସ୍ତାକୁ ଉଠାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସ୍ଥାନୀୟ ଖଣିର ଦାଦାଗିରିରେ ଆଜି ଦୁଇ ଜଣ ମୃତ୍ୟୁବରଣ କଲେ ବୋଲି ଶବ ରାସ୍ତାରୁ ଉଠାଇ ଦେଇନଥିଲେ। 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଶବ ପଡ଼ି ରହିଛି। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।